ଆଜି ସକାଳୁ ଗୋଟେ କନଫ୍ୟୁଜନ୍ ହେଇଛି। ଯେତେ ଥର ମୁଁ ମୋବାଇଲକୁ ନେଇ କିଛି କହିବାକୁ ଚେଷ୍ଟା କରୁଛି, ବାବାଙ୍କୁ ଲାଗୁଛି ମୁଁ ତାଙ୍କ ସହିତ କଥା ହେଉଛି। ଗୁଡ୍ ମର୍ଣ୍ଣିଂ ସୁଖ।
ମାୟା ମାୟା ଲାଗୁଛି।
ମାୟା ମାୟା।
ରାଗ ଲାଗିଲା, ସମ୍ଭାଳି ହଉନି।
କାଲି ତ ମୁଁ ପିଟିଲି, ମତେ ରାତିରେ କାନ୍ଦ ଲାଗିଲା।
ମତେ ମୁଁ କାଲି ଇଏ କଥା ମାରିଦେଲି, ସେ ମତେ ବହୁତ ଖରାପ ଲାଗିଲା।
ମତେ ବି କାଲି ମୁଁ ପିଟିଲି, ମତେ ରାତିରେ କାନ୍ଦ ଲାଗିଲା, ତାକୁ କୁଣ୍ଡେଇକି ଶୋଇଲି। ମାମାଟା ବହୁତ ଦୁଷ୍ଟ ହଉଛି।
ବହୁତ ଇଏ ହଉଛି ଆଉ।
ବହୁତ କିଛି ନା କିଛି ଏମିତି କାମ କରୁଛି।
ବଦ ଅଭ୍ୟାସ କରୁଛି ନା।
ହଁ।
ନାକ ଖୋଳିକି ଖାଉଛି ନା।
ନାକଟାକୁ ପୁରା ଖୋଳି ଖୋଳି ରକ୍ତ ବାହାର କରିସାରିଲାଣି।
ଖୋଳି ଖୋଳି ରକ୍ତ ବାହାର।
Actually
ଆଙ୍ଗୁଠିଆ ଇଏ ଖାଉଛି।
ମାମା ଆକ୍ଚୁଆଲି ଦୁଷ୍ଟ ହଉଛି।
ବହୁତ ବହୁତ।
ଆଉ ମାମାକୁ ଦଣ୍ଡ ଦେବା ପାଇଁ କାହାରି ହାତ ଭଲରେ ଯାଉନି। କାଲି ମୁଁ ତାକୁ ଏମିତି ମାନେ ଏତେ ଚିଲେଇଛି ତା ଉପରେ, ମତେ ଲାଗୁଛି ଫାର୍ଷ୍ଟ ଟାଇମ୍ ତା ଉପରେ ଏତେ ଚିଲେଇଛି। ମୁଁ ଏତେ କେବେ ଚିଲେଇନି। ଆଉ ମତେ ବହୁତ କାନ୍ଦ ବି ଲାଗିଲା। ଛାଡ଼। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ସକାଳୁ ଉଠିକି ମୋର ରୋଷେଇବାସ ସରିଯାଇଛି।
ମାମା ପାଖରେ ଶୋଇବିନି, ମାମାଙ୍କୁ।
ହଁ, କହୁଛି ମାମା ପାଖେ ଶୋଇବିନି, ମାମା ସହିତ କଥା ହେବିନି।
ବାପାକୁ କହିବିନି, ବାପା ପାଖରେ ଶୋଇବିନି, ବୋଉ ପାଖରେ ଶୋଇବିନି, ଜେଜେବାପାକୁ ଯିବି, ଜେଜେବାପାକୁ ଯିବିନି।
ହଁ, ତାକୁ ଯିଏ ମାରିଲା ସେ ଆଉ ତାକୁ ଭଲ ପାଇବନି। ସକାଳୁ ଆମର ରୋଷେଇବାସ ସବୁ ସରିଯାଇଛି। ଆଉ ଯେତେ ଥର ଭାବୁଛି ଗୋଟେ ପ୍ରେଜେଣ୍ଟେବୁଲ୍ ଦେଖା ଦେଇକିନି ମାନେ ବ୍ଲଗ୍ଟେ ଷ୍ଟାର୍ଟ କରିବି, ମୋର ଟାଇମିଂ ସେଡ୍ୟୁଲ୍ ଏଇଭଳିଆ ଷ୍ଟାଇଲ୍ ରହୁଛି କି ସେଟା କେବେ ସମ୍ଭବ ହେଇପାରୁନି। ହୋପ୍ ଆପଣମାନେ ବି ମୋତେ ଅଭ୍ୟାସ ହେଇଯାଇଥିବ ଷ୍ଟାର୍ଟିଂରୁ ଟିକେ ଏଇଭଳିଆ ଦେଖା ଦେଖି ଦେଖି। ତ ଚାଲ, ମୁଁ ଆଜି ସେୟାର କରୁଛି ଯେ ଆଜି ମୋ ଘରେ କ'ଣ କ'ଣ ରୋଷେଇବାସ ହେଇଛି। ତାପରେ ରେଡ଼ି ହେବି ଅଫିସ୍ ପାଇଁ। ସବୁଠୁ ଫାଷ୍ଟ ହେଇଛି ଭାତ। ମୁଁ ତ ସବୁଦିନ ଅରୁଆ ଭାତ ଖାଏ, ତ ଭାତ ହେଇଛି। ତାପରେ ହେଇଛି ଡାଲି। ଡାଲିରେ ପିଆଜ, ଟମାଟର ସବୁ ପଡ଼ିଛି, ଲଙ୍କା ଫଙ୍କା ସବୁ ପଡ଼ିଛି। ଏଥିରେ ଗୋଟେ ଛୁଙ୍କ ଲାଗିବା କଥା, ବଟ୍ ମୁଁ ନେବିନି ଛୁଙ୍କ ବାଲା, ସେମିତି ହିଁ ନେବି। ତାପରେ ହେଉଛି ଭଜା, ଯେଉଁଥିରେ ମୁଁ ସବୁ କିଛି ପକେଇ ଦେଇଛି, ଶିମ୍ବ, କୋବି, ଆଳୁ। ଆଜି ସବୁ ନେଇକି ଯାଉଛି। ଏକୁଟିଆ ରୋଷେଇ କଲା ବେଳକୁ ଭଲ ଲାଗୁନି, କରିଦେବା, କ'ଣ କରିବା। ସବୁବେଳେ ନେଇକି ଯାଏ ଯେ ମଝିରେ ମଝିରେ ଇଚ୍ଛା ହୁଏନି, କ'ଣ ଏକୁଟିଆ ବନେଇବି ଚାରିଟା ପାଞ୍ଚଟା। ତା ସହିତ ଏଇଟା ମୁଁ ସାରୁ ସିଝେଇଛି, ସାରୁ ଚକଟା କରିବି। ସାରୁ, ଲୁଣ, ଲଙ୍କା।
ଏ ଯୋଉ ଛୋଟ ସାରୁ, କୁଜି ସାରୁ ତ?
ହଁ, କୁଜି ସାରୁ ଚକଟାଟା ଭଲ ଲାଗେ ନା?
ହଁ, ଭଲ ଲାଗେ।
କୁଜି ସାରୁ ଛୋଟବେଳେ ଖାଇଥିବ ନା?
ହଁ, ଭଲ। କୁଜି ସାରୁ ଆମର ପିଲାଦିନ ନା ବୋଉ ଆମର ତାକୁ ନାଇଁ, ସିଝେଇ ଦବା।
ପଖାଳ ଭାତରେ?
ସିଝେଇ ତାକୁ ଇଏ ବେସନ ଥିଲା ନା ନହେଲେ ଚାଉଳ ଗୁଣ୍ଡ କରି ବାଟିକି ତାକୁ ଗରମ ଗରମ ବାପା ଗରମରେ ଖା, ମସ୍ତ ବଢିଆ ଲାଗିବ। ହଉ, ଠିକ।
ତାକୁ କହନ୍ତି ଖାର। ହେଟା ଦିନ ବନେଇବା।
ଗରମ ଗରମ କରି ଖାଇଲେ ଭଲ ଲାଗେ।
ବଢ଼ିଆ ଲାଗିବ। ବ୍ରେକଫାଷ୍ଟ ପାଇଁ ବନେଇବାର ଅଛି କିଛିଟା ଜିନିଷ, ଯୋଉଟା ମୁଁ ଆପଣମାନଙ୍କୁ ସେୟାର କରିବି। ବ୍ରେକଫାଷ୍ଟରେ ର ଜିନିଷ ବନା ହେବ। ସବୁଠୁ ଫାଷ୍ଟ ପଡ଼ିଗଲା, ଏଇଟା ହେଉଛି କନ୍ଦମୂଳ ସିଝା।
କନ୍ଦମୂଳ ଇଏ କହିଲା।
ଏ ହେଲା କାକୁଡ଼ି, ଟମାଟର, ଗାଜର, ବିଟ୍, କଞ୍ଚା ଲଙ୍କା ସବୁ ଏଥିରେ ପକେଇଦେବା। ଇଏ ହେଉଛି ସୁଇଟ୍ କର୍ନ, ଝିଅର ବଳିଥିଲା, ଫୋପଡ଼ା କାହିଁ ହେବ, ଖାଇଦେବା। ଏଥିରେ ହେଲା ବାଦାମକୁ ମୁଁ ଟିକେ ଭାଜି ଦେଇଛି, ତ ଇଏ ପ୍ରୋଟିନ୍ ଆଡ଼୍ କରିବ। ତ ଏଇଟା ହେଉଛି ଗୋଟେ କମ୍ପ୍ଲିଟ୍ ସାଲାଡ଼। ଏଥିରେ ଆମେ ଟିକେ ଲୁଣ ପକେଇଦେବା, ତ ୟାକୁ ଗୋଳେଇଦେବା। ଗୋଟେ ପରଫେକ୍ଟ ବ୍ରେକଫାଷ୍ଟ ଏଇଟା। ଖାଇଲେ ବଢ଼ିଆ ଲାଗେ। ଲୁଣି, ରାଗ, ମିଠା ସବୁଆଡ଼ୁ ମିଶିକି ଲାଗିବ ଆଉ। ତ ଏଇଟା ଲେମ୍ବୁ ଗୋଟେ ଚିପୁଡ଼ି ଦେବା। ଆଜିର ଖାଇବା ବି ପ୍ୟାକିଂ ହେଇଗଲା। ଭାତ, ଡାଲି, ଭଜା, ସାରୁ ଭର୍ତ୍ତା ହେବ। ଚାଲ, ମୁଁ ଡାଲିରେ ତେଲ ଦେଇନି ଆଜି। ମୁଁ ବହୁତ ଲେଟ୍। ଆଜି ବସ୍ ଥିବ ବୋଲି ବି ମୋତେ କାହିଁ ଲାଗୁନି। ଆଉ ସବୁ ମୋ ସ୍ୱାମୀଙ୍କ ପାଇଁ ହେଇଛି। ଠିକ୍ ଟାଇମ୍ରେ ବାଥରୁମ୍ରେ ସିଏ ପଶିଲେ, ଯେଉଁଟାକି ମୋ ଟାଇମ୍। ସାଲାଡ଼ଟା ଆଜି ବହୁତ ବଢ଼ିଆ ହେଇଛି, ମୁଁ ତ ପୁରା ଶାନ୍ତିରେ ଖାଇଦେଲି। ବ୍ରେକଫାଷ୍ଟଟା ମୋତେ ଲାଗେ ପୁରା ହୋଲସମ୍ ଯଦି ମୁଁ ସବୁବେଳେ ସାଲାଡ଼ ଖାଏ। ଘର ଲୋକଙ୍କ ପାଇଁ ଆଜି ବନଉଛି ଅଟା ଚକୁଳି। ଅଟା ଚକୁଳି ପୋଡ଼ିଗଲା। ଯଦି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଲାଗିବ ଯେ ଓଭର ଆକ୍ଟିଂ ହେଉଛି, ଓଭର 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 ହେଉଛି, ପ୍ଲିଜ୍ ଭିଡ଼ିଓ ଛାଡ଼ିକି ପଳାନ୍ତୁ। ଓଭର ଆକ୍ଟିଂ ଛଡ଼ା ଆଜିର ବ୍ଲଗ୍ରେ ଆଉ କିଛି ବି ହେବନି। କାହିଁକି? It's her choice. Her ମାନେ ମୋର ଚଏସ୍। ତ ମୁଁ ଖାଇଛି ଆସିଲା ବେଳେ ପଖାଳ, ଆଉ ପଖାଳ ଖାଇକି ମୋ ମୁଣ୍ଡ ହେଇଯାଇଛି ଖରାପ ଆଉ ମତେ ହେଇଯାଇଛି ନିଶା। ବାଦ ଶୁଭାଯିବନି ମାଇକ୍ରୋଫୋନ। ଭଲ ହେଇଥିବ ବୋଲି ମୋର ଆଶା।
ଇୟରଫୋନ୍, ସରି, ମାଇକ୍ରୋଫୋନ୍ ନେଇକି ଆସ। ଓକେ, ତ ମୋତେ ମାଇକ୍ରୋଫୋନ୍ ମିଳୁନି। ମୁଁ ଗୋଟେ କିଣି ତ ଥିଲି, ତାକୁ କ'ଣ ଫେରେଇ ଦେଇଥିଲି ନା ରଖିଥିଲି, ମୋର କିଛି ମନେ ପଡ଼ୁନି। ମୁଁ କ'ଣ କହୁଥିଲି, ମୁଁ ଗୋଟେ ବଢ଼ିଆ ଜିନିଷ ବନେଇବି। କ'ଣ ତା ନାଁ? ତା ନାଁ ହେଉଛି ମାଣ୍ଡିଆ କେକ୍। ମିଠା ଖାଇବାକୁ ଇଚ୍ଛା ହେଉଛି, କେକ୍ ଖାଇବାକୁ ମନ ହେଉଛି, କିନ୍ତୁ ଆଡ଼ୁ ସାଡ଼ୁ କେକ୍ ଖାଇବାନି, ମାଣ୍ଡିଆ କେକ୍ ବନେଇବା ଆଉ ଘରେ ଖାଇବା। ଘରେ ଓଭାନ ଅଛି, ତାର ଫାଇଦା ଉଠେଇବା। ନିଦ ମାଡ଼ୁଛି, ବହୁତ ନିଦ, ବଟ୍ ମାଣ୍ଡିଆ କେକ୍ ବନେଇବା ବହୁତ ସହଜ, ତ ମୁଁ ଜଲ୍ଦି ବନେଇ ଦେଉଛି। ତ ମାଣ୍ଡିଆ କେକ୍ ପାଇଁ ସବୁଠୁ ଫାଷ୍ଟ ଆମକୁ ଦରକାର ଅଛି ସବୁଠୁ ନମ୍ବର ୱାନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ମାଣ୍ଡିଆ। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଉଛି ମିଠା ପାଇଁ କିଛି ବି ୟୁଜ୍ କରିପାରିବେ, ଚିନି, ଗୁଡ଼। ମୁଁ ୟୁଜ୍ କରିବି ଗୁଡ଼। ଥାର୍ଡ ଇନଗ୍ରିଡ଼ିଏଣ୍ଟ ହେଉଛି ବହୁତ ସାରା ଟାଇପ୍ର ନଟ୍ସ, ଯେତେ ପ୍ରକାରର ଆପଣ ବାଦାମ ଜାତୀୟ ଡ୍ରାଏ ଫ୍ରୁଟ୍ସ ପକେଇ ପାରିବେ, ନର୍ମାଲ ଡ୍ରାଏ ଫ୍ରୁଟ୍ସ ପକେଇ ପାରିବେ। ଆଉ ମୁଁ ପକେଇବି କିସମିସ୍, କାଜୁ, ଚାରମଗଜ, ଫ୍ଲାକ୍ସ ସିଡ୍ସ, ଆଉ କିଛି ନୁହଁ। 4 ନମ୍ବର କହିଲି, ହଁ। 5 ନମ୍ବର ଜିନିଷ ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେଟା ହେଉଛି ବଟର। ସିକ୍ସଥ ନମ୍ବର ଜିନିଷ ଯୋଉଟା କି ବହୁତ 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 ଇମ୍ପୋର୍ଟାଣ୍ଟ, ସେଟା ହେଉଛି baking soda and baking powder, ଦୁଇଟାକ ପକେଇବା। ସେଭେନ୍ଥ ନମ୍ବର ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ, ସେଟା ହେଉଛି କ୍ଷୀର। ସବୁଠୁ ଫାଷ୍ଟ ଆଡ଼େ ମୁଁ ଗୁଡ଼ ନେଇଯାଇଛି। ଗୁଡ଼ଟାକୁ ଏଥିରେ ଟିକେ ଗୋଳେଇ ଗୋଳା ଦେବା। ଏତେ ଇନଗ୍ରିଡ଼ିଏଣ୍ଟସ୍ କହିଲି, ଲୁଣଟା କହିବାକୁ ଭୁଲିଗଲି। ଏଇଟା ହେଉଛି ଲୁଣ। ହେଉଛି ପେଶା ହେଇକି ଆଣା ହେଇଛି ମାଣ୍ଡିଆକୁ, ଘରର ମାଣ୍ଡିଆ ଏଇଟା। ଆଉ ଗୋଟେ ପକେଇଦେବା। ଆପଣମାନେ ଚାହିଁଲେ ମାଣ୍ଡିଆ ଅଧା ଅଧା ଅଟା ବି ନେଇପାରିବେ। ମାନେ ଚାହିଁଲେ ଏଥିରେ ଦହି ପକେଇ ପାରିବେ, ବଢ଼ିଆ ଫୁଲେ ସେଥିରେ। ସେଟା ପୁରା ପୁରା ଆପଣଙ୍କ ଉପରେ ଡିପେଣ୍ଡ କରେ, ବଟ୍ ମୁଁ ଏଥିରେ ପାଣି ପକେଇକିନି ୟାକୁ ବାସ୍ ଗୋଳେଇବାକୁ ଚାହୁଁଛି। ଦେଖ, ଇଏ ବଢ଼ିଆ ସେ ଗୋଳେଇ ହେଇଗଲା। ଏବେ ଏଥିରେ ପକେଇବା କ୍ଷୀର। ଗୁଡ୍। ସରପ୍ରାଇଜ, ସରପ୍ରାଇଜ! ଘରେ ଦହି ବି ନାହିଁ, ଘରେ ବେକିଂ ସୋଡ଼ା ବି ନାହିଁ, ଘରେ ଖାଇବା ସୋଡ଼ା ବି ନାହିଁ, ଘରେ ଇନୋ ବି ନାହିଁ, ଫର୍ମେଣ୍ଟ କଲା ଭଳିଆ କିଛି ହିଁ ନାହିଁ, ଖାଲି ତୋରାଣୀ ଅଛି। ଆଉ ସେଥିରେ ତ କେକ୍ ହବନି, ବଟ୍ କେକ୍ ଆଜି ବନା ହବ। ଭଲେ ହିଁ ସେଟା ଜାଲିଦାର ନ ହେଇପାରେ, ବଟ୍ କେକ୍ ଆଜି ବନା ହବ। ଚାଲ ବନେଇବା। ନ ହଉ ନ ହଉ ଫର୍ମେଣ୍ଟ। ଘରେ ବେକିଂ ସୋଡ଼ା ନାହିଁ ବୋଲି କାହାରି ଧ୍ୟାନରେ ବି ନାହିଁ, କେହି ଜାଣି ବି ନାହାନ୍ତି। ଏବେ କହିଲାକୁ ସମସ୍ତେ ଜାଣିଲେ। ଏଠି ମୁଁ ବଟରକୁ ମେଲ୍ଟ କରୁଛି, କାରଣ ଏଇଟା ମୋର ସେଥିରେ ମିଶା ହେବ। ସବୁଠୁ ଫାଷ୍ଟ ବଟର ଟିକେ ନେବା, ଆମର ଏଇ ଟ୍ରେରେ ପକେଇବା। ଟ୍ରେରେ ବଟର ପଡ଼ିବା ନିହାତି ଜରୁରୀ। ତ ଏଠି 4 ଚାମଚ ଭଳିଆ ମୁଁ ବଟର ପକେଇଲି। ତାପରେ ବ୍ରସ୍ ସାହାଯ୍ୟରେ ୟାକୁ ଚାରିଆଡ଼େ ଏମିତି ଫେଲେଇ ଦେବା। ଗରମ ଗରମ ବଟର ଆଣିଲେ, ଏବେ ୟାକୁ ଏଥିରେ ପକେଇଦେବା। ଚାଲ, ୟାକୁ ୟା ଉପରେ ଢାଳିବା। ଉପରେ ମୁଁ ଆଉ ଟିକେ ଟିକେ ଅଟା ପକେଇଲା ଭଳିଆ ପକେଇଲି, କାରଣ ମୋତେ ପଲସ୍ତରା କଲା ଭଳିଆ କରିବାର ଥିଲା। Good, good, it's good. ଉପରେ ଗୋଟେ ପଲସ୍ତରା ହେଲା। ଏଇଟା ଏଇଥିପାଇଁ କଲି, କାରଣ ଇଏ ବହୁତ ପତଳା ଅଛି, ତ ମୁଁ ଟିକେ ପତଳା ବ୍ୟାଟର ବନେଇଛି। ଯେହେତୁ କ'ଣ କହନ୍ତି, ଯେହେତୁ ବେକିଂ ସୋଡ଼ା ଫୋଡ଼ା ଦେଇନି, ମୋତେ ଲାଗୁଛି ଟିକେ ପତଳା ବନେଇଲେ ବୋଧେ ବେଟର ହେବ। ଆଉ ଇଏ ହେଉଛି ଆମର ଭିଜା ହେଇଥିବା କିଛିଟା ଖିସମିସ୍। ଖିସମିସ୍କୁ ୟା ଉପରେ ପକେଇଦେବା। ଉପରେ ଆମେ ଯେଉଁ ସିମେଣ୍ଟ ପକେଇ ପଲସ୍ତରା କରିଛନ୍ତି, ସେଥିପାଇଁ ଦେଖ ଏଇଟା ଉପରେ ରହିଲା, ନହେଲେ ଯେଉଁଠି ସିମେଣ୍ଟ ନାହିଁ ନା, ସେଟା ବୁଡ଼ି ଯାଉଛି। ଗୁଡ୍। ଏବେ ତା ଉପରେ ଆମେ ଆମର କାଜୁ ବି ପକେଇବା। ଏବେ ଯଦି ଇଏ ଖରାପ ହେଲା ନା, କେତେ ଜିନିଷ ଖରାପ ହେବ, କେତେ ଟଙ୍କା ବର୍ବାଦ ହେବ। ଦେଖ, ୟା ଉପରେ ଏବେ ମୁଁ ପକେଇ ଦେଉଛି cherry, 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 cherry. ତା ଉପରେ ମୁଁ ପକେଇବି ଚାରମଗଜ। ୟେସ୍, ଚାରମଗଜ ବି ପଡ଼େ। Now it's time for flax seeds. Good, good, good. ଚାଲ, ୟାକୁ ଏବେ ଆମେ ବେକ୍ କରିବା। ଏଇଠି କେକ୍ ଅଛି ନା, ଏଇ କେକ୍ରେ କରିବା। ୟେସ୍, 200 degree Celsius minus କରିବା, ନାଇଁ, ଟାଇମ୍ଟାକୁ ମାଇନସ୍ କରିବା। 15 ମିନିଟ୍ ପାଇଁ ଅଛି। 200 ଡିଗ୍ରୀ ସେଲସିୟସ୍ 15 ମିନିଟ୍ ପାଇଁ ଅଛି।
ଦେଖ, କେକ୍ ରେଡ଼ି ହେଇଯାଇଛି, କିନ୍ତୁ କେକ୍ଟା ଫୁଲିନି, ଯେହେତୁ ବେକିଂ ସୋଡ଼ା ପଡ଼ିନି ସେଥିପାଇଁ। ଆଉ ସେଥିପାଇଁ କିଛିଟା ଡ୍ରାଇ ଫ୍ରୁଟ୍ସ ନା ଉପରୁ ଉପରୁ ବାହାରି ବି ଯାଉଛି, ଯେମିତି ଚାରମଗଜ। ତ ଆମେ ଦେଖ, ଏଇଟା ବାହାରିଗଲା। ହଉ, ସେ ଯାହା ହେଉଛି ହଉ, ବନେଇଛି ତ ଆଉ ଖାଇବି ତ ମୁଁ। ଆଉ ହେଇନି, ମୁଁ କାଢ଼ି ଦେଉଛି। ଆଉ ଟିକେ ଥଣ୍ଡା ହେଇଥିଲେ ଭଲ ହେଇଥାନ୍ତା। ଟିକେ ଟିକେ କାଟିବା, ଦେଖିବା ଏଇଟା କ'ଣ ହେଇଛି। Let's go. ଏମିତିଆ ହେଇଛି।
କୁଆଡ଼େ କରୁଛୁ? କୁଆଡ଼େ ଗଲା?
କିନ୍ତୁ ହଁ, ଇଏ ଛାଡ଼ି ଯାଉଛି, ସ୍ପଞ୍ଜ ହେଇନି। ଚାଲ, ଆକୁ ଟେଷ୍ଟ କରି ଦେଖିବା।
କୁହ ନା, ବଗ ଯାକ ଛୁଇଁ ମୋ ମାଡ଼ ଖାଇବୁ। ଏଇଟା।
କ'ଣ ଗୋଟେ ଲାଗୁଛି ଆଉ।
ଏଇଟା ଦରକାର।
ଖାଇଦେବା ଆଉ। ତ ୟାକୁ କହନ୍ତି ଅସଲି ମାଇନାରେ ଫୁଲେଇ ହବା। ମୋର ନର୍ମାଲ ବ୍ଲଗ୍ ଦେଖିକି କିଛି ସବସ୍କ୍ରାଇବରଙ୍କୁ ଲାଗୁଛି ମୁଁ ଫୁଲେଇ ହେଉଛି। ଯଦି ଫୁଲେଇ ହେବା ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କୁହନ୍ତୁ, ମୁଁ ଖାଲି ଏଇଭଳିଆ ବ୍ଲଗ୍ ପକେଇବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛି। ଦେଖା ହେବ ନୂଆ ବ୍ଲଗ୍ରେ।